ନମସ୍କାର ଫ୍ରେଣ୍ଡସ୍, ତ ବର୍ଷର ସବୁଠୁ ବଡ଼ ସେଲ୍ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଆପଣଙ୍କୁ ବହୁତ ହି ସାଂଘାତିକ ଅଫର୍, ଡିସକାଉଣ୍ଟ ମିଳିବ। 70ରୁ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିବ। ତେବେ ମୁଁ କହୁଛି ଆପଣଙ୍କୁ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେ ଆଉ ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ସପିଂ ଫେଷ୍ଟିଭାଲ, ଯାହାକି ବର୍ଷକୁ ଥରେ ହିଁ ଆସିଥାଏ। ତେବେ ଆଜି ମୁଁ ଆପଣଙ୍କୁ କହିବି ଫ୍ଲିପକାର୍ଟ ଆଉ ଆମାଜନ ଏଇ ଯେଉଁ ସେଲ୍ ଅଛି କେବେ ଆରମ୍ଭ ହେବ, ଆପଣମାନେ କେଉଁ ଭୁଲ କରିବେନି, କେଉଁ ଜିନିଷକୁ ଆପଣମାନେ କେତେ ଶୀଘ୍ର ଆଣିପାରିବେ, କେଉଁ ଜିନିଷକୁ ଆଣିବେ ନାହିଁ, ସବୁକିଛି ଡିଟେଲ୍ସ କହିବି। ଆଉ ଆଗକୁ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଦେଖନ୍ତୁ, ଆପଣମାନେ ଯେମିତି ଜାଣିଥିବେ, ବର୍ଷର ଗୋଟିଏ ମାତ୍ର ସେଲ୍ ଯେଉଁଟାକି ସବୁଠୁ ମାନେ ଶସ୍ତାରେ ହୁଏ ଆମାଜନ ଆଉ ଫ୍ଲିପକାର୍ଟର, ପାଖାପାଖି 3 ବର୍ଷ ହେଲା ଚାଲିଲାଣି। ଆମାଜନ ହେଉଛି ବିଗ୍ ବିଲିୟନ୍, ଆମାଜନ ହେଉଛି ଗ୍ରେଟ୍ ଇଣ୍ଡିଆନ୍ ସପିଂ ଫେଷ୍ଟିଭାଲ ଆଉ ଫ୍ଲିପକାର୍ଟର ହେଉଛି ଆପଣଙ୍କର ବିଗ୍ ବିଲିୟନ୍ ଡେ। ତେବେ ଫ୍ଲିପକାର୍ଟର ଡେଟ୍ ଯଦି ଦେଖିବା, ବିଗ୍ ବିଲିୟନ୍ ଡେ ଫ୍ଲିପକାର୍ଟର ଆରମ୍ଭ ହେଉଛି 16 ଅକ୍ଟୋବରରୁ ଆଉ ଆମାଜନ ଆରମ୍ଭ ହେବ 17 ଅକ୍ଟୋବରରୁ। କିନ୍ତୁ ଏଇଠି ଗୋଟେ କଥା ମୁଁ କହିଦେଉଛି, ଆପଣ ଯଦି ଫ୍ଲିପକାର୍ଟର ପ୍ଲସ୍ ମେମ୍ବର ଅଛନ୍ତି, ତେବେ ମନେ ରଖନ୍ତୁ, 16 ଅକ୍ଟୋବର ପୂର୍ବରୁ, ମାନେ 15 ଅକ୍ଟୋବର ରାତି 8ଟା ଭିତରୁ ଆପଣ ସେଲ୍ରେ ଜିନିଷ କିଣିପାରିବେ, କେବଳ ପ୍ଲସ୍ ମେମ୍ବରଙ୍କ ପାଇଁ। ସେହିପରି ପ୍ରାଇମ୍ ମେମ୍ବର, ଆମାଜନର ଯଦି ଆପଣ ପ୍ରାଇମ୍ ମେମ୍ବର ଅଛନ୍ତି, ଆପଣ ସେଲ୍ ଷ୍ଟାର୍ଟ ହେବାର, ମାନେ ଅରିଜିନାଲ ସେଲ୍ ଷ୍ଟାର୍ଟ ହେବାର, 17 ଅକ୍ଟୋବର ସେଲ୍ ଷ୍ଟାର୍ଟ ହେବାର କିଛି ଘଣ୍ଟା ପୂର୍ବରୁ ଆପଣମାନେ ଜିନିଷ ଦେଖିପାରିବେ, କିଣିପାରିବେ, ପ୍ରାଇମ୍ ମେମ୍ବର ଆଉ ପ୍ଲସ୍ ମେମ୍ବର। ଏଇଟା ହେଉଛି ମୁଁ ଆପଣଙ୍କୁ କହିଦେଉଛି। ତେଣୁ ଆପଣ ଯଦି କୌଣସି ଜିନିଷକୁ ଶୀଘ୍ର ଆଣିବାକୁ ଚାହୁଁଛନ୍ତି ଆଉଟ୍ ଅଫ୍ ଷ୍ଟକ୍ ହେବା ପୂର୍ବରୁ, ତେବେ ଆପଣମାନେ ଯଦି ଆମାଜନର ପ୍ରାଇମ୍ ମେମ୍ବର ହେଇନାହାନ୍ତି, ବର୍ତ୍ତମାନ ହେଇଯାଆନ୍ତୁ। ଆଉ ଫ୍ଲିପକାର୍ଟର ଯଦି ପ୍ଲସ୍ ମେମ୍ବର ହେଇନାହାନ୍ତି, ତେବେ ହେଇଯାଆନ୍ତୁ। ଏଇଟା ଥିଲା ମୁଖ୍ୟ କଥା, ଯଦି ଆପଣ କୌଣସି ଜିନିଷ ଶୀଘ୍ର ଆଣିବାକୁ ଚାହୁଁଛନ୍ତି। କାରଣ ଯେହେତୁ ବହୁତ ବଡ଼ ସେଲ୍, ବହୁତ ବଡ଼ ହାଇପ୍ କ୍ରିଏଟ୍ ହୁଏ ଯେ ଏଥିରେ ବହୁତ ଜିନିଷର ରେଟ୍ 50%, 60, 70, ଏପରିକି 90% ମଧ୍ୟ କମିଯାଏ କମ୍ପାନୀମାନେ କୁହନ୍ତି। ତେଣୁ ବହୁତ ବଡ଼ ହାଇପ୍ କ୍ରିଏଟ୍ ହୁଏ, ଫଳରେ ଯେଉଁ ଜିନିଷ ଅଳ୍ପ ବିକ୍ରି ହୁଏ, ସେ ଜିନିଷ ଷ୍ଟକ୍ ହିଁ ସରିଯାଏ। ମାନେ ଯେଉଁ ଜିନିଷ ବିକ୍ରି ହୁଏନି, ଅଧା ବିକ୍ରି ହୁଏ ଗୋଟେ ବର୍ଷକୁ, ସେ ଜିନିଷ ଷ୍ଟକ୍ ସରିଯାଏ। ତେଣୁ ଆପଣଙ୍କୁ ମୁଁ ଦ୍ୱିତୀୟ ଟିପ୍ସ ଏଇଠିକି ଆସିବି। ଦେଖନ୍ତୁ, ଆପଣମାନେ ଫ୍ଲିପକାର୍ଟ ଆଉ ଆମାଜନରେ ଯେତେ ବି ତାର ପ୍ରାଇସ୍ ଦେଖୁଛନ୍ତି, ମନେକର ଗୋଟେ ମୋବାଇଲର ପ୍ରାଇସ୍ ଦେଖୁଛନ୍ତି, ମନେକର ଲେଖା ହେଇଛି 25,999, କିନ୍ତୁ ଆପଣଙ୍କୁ ଡିସକାଉଣ୍ଟ ହେଇକି 12,000 ଟଙ୍କାରେ ମିଳିବ। ଦେଖନ୍ତୁ, ଫ୍ଲିପକାର୍ଟ ଆଉ ଆମାଜନରେ ଯେଉଁ ପ୍ରାଇସ୍ ଲେଖା ହେଉଛି, ଯାହା ଉପରେ ଆପଣଙ୍କର କ୍ରସ୍ ମାର୍କ ପଡ଼ୁଛି, ସେଗୁଡ଼ିକ ହେଉଛି ଲଞ୍ଚିଂ, ପ୍ରଡକ୍ଟ ଲଞ୍ଚ ସମୟର ପ୍ରାଇସ୍। ମାନେ ଆପଣ ଯଦି ଗୋଟିଏ କ୍ୟାମେରା ଦେଖୁଛନ୍ତି, ଲ୍ୟାପଟପ୍ ଦେଖୁଛନ୍ତି, କିଛି ବି ଜିନିଷ ଦେଖୁଛନ୍ତି, ସେଇ ଯେଉଁ ପ୍ରାଇସ୍ ଉପରେ କ୍ରସ୍ ମରା ହେଇଥିବ ଆଉ ଲେଖା ହେଇଥିବ 70% ଡିସକାଉଣ୍ଟ, 80% ଡିସକାଉଣ୍ଟ, ମନେ ରଖନ୍ତୁ, ସେ ପ୍ରାଇସ୍ଟି ଆପଣଙ୍କ ପ୍ରଡକ୍ଟ ଲଞ୍ଚ ସମୟର ପ୍ରାଇସ୍, ସେଇଟା ଅରିଜିନାଲ ପ୍ରାଇସ୍ ବର୍ତ୍ତମାନ ନୁହଁ। ଆଉ ଗୋଟେ କଥା, ଆପଣ ଯେତେବେଳେ ବି କୌଣସି ଜିନିଷ ଆଣିବାକୁ ଯାଉଛନ୍ତି, ତାର ଆପଣମାନେ ଦେଖିପାରିବେ ସେ ଜିନିଷର କେତେ ରେଟ୍ ଥିଲା, କେତେ ଦିନରେ କେତେ ଟଙ୍କା କମିଛି, ସବୁଠୁ ଲୋଏଷ୍ଟ କେତେ ଅଛି, ହାଏଷ୍ଟ କେତେ ଅଛି। ତାପରେ ଡିଟେଲ୍ ଭିଡ଼ିଓ କରିଦେବି। କିନ୍ତୁ ଆଜି ମୁଁ ଆପଣଙ୍କୁ କହୁଛି କେଉଁ ଭୁଲ ଆପଣମାନେ କରିବେ ନାହିଁ। ଦୁଇଟା ଟିପ୍ସ କହିଲି ଯେ ଆପଣମାନେ ପ୍ରଡକ୍ଟର ଯେଉଁ ପ୍ରାଇସ୍ ବୋଥ୍ ଆମାଜନ ଓ ଫ୍ଲିପକାର୍ଟର ଯେଉଁ ଲେଖା ହେଉଛି ଏତିକି ପରସେଣ୍ଟ ଡିସକାଉଣ୍ଟ, ସେଇଟା ଅରିଜିନାଲ ନୁହଁ। ମନେ ରଖନ୍ତୁ, ଅରିଜିନାଲ ନୁହଁ, ସେଇଟା କେବଳ ପ୍ରଡକ୍ଟ ଲଞ୍ଚର ପ୍ରାଇସ୍। ପ୍ରଡକ୍ଟ ଲଞ୍ଚ ସମୟରେ ଯେତିକି ପ୍ରାଇସ୍ ଥିଲା, କମ୍ପାନୀ ସେତିକି ଲେଖୁଛି, ତାପରେ ଆପଣଙ୍କୁ ଡିସକାଉଣ୍ଟ ପକେଇକି 70-80% ପକେଇକି ଦେଉଛି। କିନ୍ତୁ ସେଇଟା ସେମିତି ନୁହଁ। ଗୋଟେ ପ୍ରଡକ୍ଟ ଯଦି 25,000 ଟଙ୍କାରେ ଲଞ୍ଚ ହେଇଛି, ବର୍ଷେ ପରେ ତା ଭ୍ୟାଲୁ ଯେମିତି ହେଲେ କମିବ। ସେଇଟା 17,000ରୁ 18,000 କିମ୍ବା 20,000 ଟଙ୍କା ହେବ। ସେଇ ପ୍ରାଇସ୍ଟି କମ୍ପାନୀ ଲେଖିବା କଥା, କିନ୍ତୁ ସେ ପ୍ରାଇସ୍ ନ ଲେଖିକି ପ୍ରଡକ୍ଟ ଲଞ୍ଚ ପ୍ରାଇସ୍ ଲେଖୁଛି ଏବଂ ତାକୁ ଡିସକାଉଣ୍ଟ କରିକି ଦେଉଛି, ଯାହାଫଳରେ ଲୋକମାନେ ଭାବୁଛନ୍ତି ଏ ଜିନିଷର ରେଟ୍ କମିଗଲା। ତେବେ ଏମିତି ନୁହଁ ଯେ 100ରେ 100ଟା ପ୍ରଡକ୍ଟର, ମାନେ ଆମାଜନ ଆଉ ଯେଉଁ ଫ୍ଲିପକାର୍ଟ ଅଛି, ଏମିତି ହାଇପ୍ କ୍ରିଏଟ୍ କରୁଛନ୍ତି ଯେ ଏତେ ରେଟ୍ କମିଯିବ, ସେମିତି ନୁହଁ। 100ଟାରୁ ଗୋଟାଏ କିମ୍ବା ଦୁଇଟା ପ୍ରଡକ୍ଟ ପ୍ରକୃତରେ କମିଥାଏ। ଯଦି ମୋ କଥା ଦେଖିବେ, ମୋ ଏକ୍ସପିରିଏନ୍ସ କଥା ଦେଖିବେ, ମୁଁ ଯେତେବେଳେ 2017 ସମୟରେ ଗୋଟେ ଲ୍ୟାପଟପ୍ ଆଣିଥିଲି ଏସର ପ୍ରେଡେଟର, ସେଇଟା 1,20,000ରୁ 1,10,000 ଟଙ୍କା ଥିଲା। କିନ୍ତୁ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେରେ ସେଇଟା 59,999, ପାଖାପାଖି 60,000 ଟଙ୍କା ହିଁ ମିଳିଥିଲା। ସେଇଟା ହେଉଛି ଅରିଜିନାଲ ଜିନିଷ, ସେତିକି ଟଙ୍କା ଡିସକାଉଣ୍ଟ। ସେହିପରି ଫ୍ଲିପକାର୍ଟର ଗୋଟେ ଆସୁଛି, ଆପଣଙ୍କୁ ମୁଁ କହିଦେବି ଏମିତିଆ କେଉଁ କେଉଁ ଜିନିଷ ଉପରେ ମାନେ ଅରିଜିନାଲ ପ୍ରଡକ୍ଟର ମାନେ ହେଭି ଡିସକାଉଣ୍ଟ ମିଳୁଛି। ପ୍ରଥମେ LG G8X ଗୋଟେ ଆସୁଛି, ଡୁଆଲ ଓଲେଡ୍ ସ୍କ୍ରିନ୍, ସେ ଫୋନ୍ରେ ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଫୋନ୍ର ପ୍ରାଇସ୍ ଯଦି ବର୍ତ୍ତମାନ ମାର୍କେଟ ରେଟ୍ ହିସାବରେ ଦେଖିବେ, 49ରୁ 50 ହଜାର, କିନ୍ତୁ ଫ୍ଲିପକାର୍ଟ କହୁଛି ସେଇଟା 19,999ରେ ମିଳିବ। ଏଇଟା ଆପଣ ଭାବୁଥିବେ, ବହୁତ ହି ଲୋକ ଭାବୁଥିବେ ଫେକ୍, ଏତେ କମିବନି।
କିନ୍ତୁ ଏଇଟା ସତ, କାରଣ ମୁଁ ନିଜେ ହିଁ କିଣିଛି। 2 ବର୍ଷ ଗଲା, ଗତ 2 ବର୍ଷରୁ 3 ବର୍ଷ ଭିତରେ ମୁଁ ରେଗୁଲାର ସପିଂ କରୁଛି। ସେ ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ସପିଂ ଫେଷ୍ଟିଭାଲ୍ ହଉ କି ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେ ହଉ, ସବୁ ପ୍ରଡ଼କ୍ଟ ଉପରେ କମିବନି। 100ଟାରୁ, ମୁଁ କହିଦେଉଛି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି, 100ଟାରୁ ଗୋଟେ କିମ୍ବା ଦୁଇଟା ପ୍ରଡ଼କ୍ଟ ଉପରେ କମିବ। ଆଉ ବେଶୀ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଆପଣଙ୍କ ପ୍ରଡ଼କ୍ଟରେ ହେଭି ଡିସକାଉଣ୍ଟ ମିଳିବ। ଏଇଟା ହେଲା ଥାର୍ଡ଼ ଟିପ୍ସ ଯେ ଆପଣଙ୍କ ପ୍ରଡ଼କ୍ଟ ଯେଉଁ ଅଛି, ଅରିଜିନାଲ୍ ପ୍ରାଇସ୍ କେତେ ଅଛି, ତାର କେତେ କମ୍ପାନୀ କାଟିକି ଦେଉଛି, ଏଇଥିରୁ ଆପଣଙ୍କ ଆଇଡ଼ିଆ ହେଇଯାଇଥିବ। ଫୋର୍ଥ ଜିନିଷ ହେଉଛି, ଆପଣଙ୍କର ଯେଉଁ ଜିନିଷ ଦରକାର ନିହାତି ଆପଣ ସେଇ ଜିନିଷ ଆଣନ୍ତୁ। ଆପଣଙ୍କ ପାଖରେ ଯଦି ଗୋଟେ ରିସେଣ୍ଟ ମୋବାଇଲ କିଣିଛନ୍ତି ଆଉ ଆପଣ ଦେଖୁଛନ୍ତି ସେ ମୋବାଇଲର ପ୍ରାଇସ୍ ଏତେ କମିଯିବ, କିନ୍ତୁ ଆପଣ ସେ ମୋବାଇଲ ଦରକାର ନାହିଁ, ଆପଣ ଯଦି ସେ ମୋବାଇଲ ଆଣିବେ ତେବେ ଅଯଥାରେ ଆପଣଙ୍କ ପଇସା ଲସ୍ ତ ହେବନି, ପଇସା ଷ୍ଟକ୍ ହେଇଯିବ। ମାନେ ଯେଉଁ ଜିନିଷଟା ଆପଣ ଆଣିବା କଥା ନିହାତି ସେ ଜିନିଷ ନ ଆଣିକି ତା ବଦଳରେ ଅନ୍ୟ କୌଣସି ଜିନିଷ ନେଇ ଆସିବେ। ତେଣୁ ତରବର ଜମା ହୁଅନ୍ତୁ ନାହିଁ। ଯେଉଁ ଜିନିଷ ଆପଣଙ୍କ ନିହାତି ଦରକାର, ଯଦି ଆପଣ ଗୋଟେ କ୍ୟାମେରା କିଣିବାକୁ ଯାଉଛନ୍ତି କିମ୍ବା ଆପଣ ଫୋନ୍ କିମ୍ବା ୱାସିଂ ମେସିନ୍, ଟିଭି, ଯାହା ବି ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ କିମ୍ବା ଯେକୌଣସି ଜିନିଷ ହେଉ କିଣିବାକୁ ଯାଉଛନ୍ତି, ସେ ଜିନିଷ ଯଦି ଆପଣ ନିହାତି ଦରକାର ଅଛି, ଆପଣ ଆଣନ୍ତୁ, ସେଥିରେ ପଇସା ଇନଭେଷ୍ଟ କରନ୍ତୁ। ଏଇଟା ଥିଲା ଫୋର୍ଥ ଟିପ୍ସ। ପଞ୍ଚମ ଟିପ୍ସ ହେଉଛି ବହୁତ ହି ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ। ଆପଣ ଯଦି ଆମାଜନ୍ ଆଉ ଫ୍ଲିପକାର୍ଟ, ଆମାଜନ୍ ମୁଁ ଆପଣଙ୍କୁ କହିବି ପରେ, କିନ୍ତୁ ଫ୍ଲିପକାର୍ଟର କହୁଛି। ଆପଣ ଯଦି ଏସ୍ବିଆଇର କାର୍ଡ଼ ଅଛି, ବୋଥ୍ କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼, ଆପଣ ଯଦି କିଣୁଛନ୍ତି ଯେକୌଣସି ଜିନିଷ, ଆପଣଙ୍କୁ 10%ରେ ଡିସକାଉଣ୍ଟ ମିଳିବ। 10% ଡିସକାଉଣ୍ଟ ମାନେ ଆପଣଙ୍କ ଯଦି 5000 ଟଙ୍କା ଜିନିଷ କିଣୁଛନ୍ତି, 10% ହିସାବରେ ଆପଣଙ୍କ 500 ଟଙ୍କା ଡିସକାଉଣ୍ଟ ଏଠି ମିଳିବ। କିନ୍ତୁ ମିନିମମ୍ ପରଚେଜ୍ ଆପଣଙ୍କୁ 1500 ଟଙ୍କା ଉପରକୁ କଲେ ଯେଉଁ 10% ଲାଗୁ ହେବ। ମାନେ ଆପଣ ଯଦି ଗୋଟେ 20,000 ଟଙ୍କାର ମୋବାଇଲ ଆଣୁଛନ୍ତି, ତେବେ ଆପଣଙ୍କୁ 2000 ଟଙ୍କାର ପାଖାପାଖି ଡିସକାଉଣ୍ଟ ମିଳିବ। ଏସ୍ବିଆଇର କ୍ରେଡ଼ିଟ୍ କାର୍ଡ଼ ବୋଥ୍ ଆପଣଙ୍କର ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ ଦୁଇଟାକ। ଫ୍ଲିପକାର୍ଟ, ଆମାଜନ୍ର ମଧ୍ୟ ସେଇଭଳି ଅଛି, କିନ୍ତୁ ଆମାଜନ୍ ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବି କେମିତି ଆପଣ ଆହୁରି କୁପନ୍ କୋଡ଼୍ ଆପ୍ଲାଏ କରିକି ଡିସକାଉଣ୍ଟରେ ଆଣିପାରିବେ। ଫ୍ଲିପକାର୍ଟର ଗୋଟେ କଥା ମନେ ରଖନ୍ତୁ ବୋଥ୍। ଏଇଟା ହେଉଛି ପଞ୍ଚମ ଟିପ୍ସ ଗଲା। ଷଷ୍ଠ ଟିପ୍ସ ହେଉଛି, ସିକ୍ସ ଟିପ୍ସ ହେଉଛି, ଆପଣମାନେ ଯଦି ଜିନିଷ ଶୀଘ୍ର ଆଣିବାକୁ ଚାହୁଁଛନ୍ତି, ଚେକ୍ଆଉଟ୍ ଶୀଘ୍ର କରିବାକୁ ଚାହୁଁଛନ୍ତି, ତେବେ ଏଇଟା ବଢ଼ିଆ ଟିପ୍ସ ମନେ ରଖନ୍ତୁ। ଆପଣ ନିଜ କାର୍ଡ଼, ଯେକୌଣସି ବି କାର୍ଡ଼ ଅଛି, ଆପଣ ସେଭ୍ କରିକି ଆପଣଙ୍କ ଆକାଉଣ୍ଟରେ ରଖିଦିଅନ୍ତୁ। ଯାହାଫଳରେ, କାରଣ ଏଇଭଳି ସେଲ୍ ସମୟରେ ଆପଣଙ୍କୁ ବଡ଼ ବଡ଼ ପ୍ରଡ଼କ୍ଟ ଯେତେବେଳେ ଆପଣ କିଣୁଛନ୍ତି, ବହୁତ ବଡ଼ ବଡ଼ ପ୍ରଡ଼କ୍ଟ, ତେବେ ଆପଣଙ୍କୁ କ୍ୟାସ୍ ଅନ୍ ଡେଲିଭରି ବା ସିଓଡ଼ିର ଅପସନ୍ ନ ମିଳିପାରେ। ଫଳରେ ଆପଣମାନେ ଯଦି ସିଓଡ଼ିର ଅପସନ୍ ଚୁଜ୍ କରୁଛନ୍ତି ଆଉ ସେତେବେଳେ ଦେଖାଉନି, ସେହି ସମୟରେ ପ୍ରଡ଼କ୍ଟଟି ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇପାରେ। ତେଣୁ ଆପଣମାନେ ନିଜ କାର୍ଡ଼ ସେଭ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ଯେକୌଣସି କାର୍ଡ଼ ଅଛି, ଡେବିଟ୍ କାର୍ଡ଼ ଥାଉ କି କ୍ରେଡ଼ିଟ୍ କାର୍ଡ଼ ଥାଉ, ଆପଣ ସେଭ୍ କରିପାରିବେ। ଯାହାଫଳରେ ଯେତେବେଳେ ଆପଣ ସେ ଜିନିଷଟିକି ଆଣିବାକୁ ଚାହୁଁଛନ୍ତି ଆଉ ବାଇଚାନ୍ସ ସେଥିରେ ଯଦି ଆପଣଙ୍କ ସିଓଡ଼ି ଅପସନ୍ ବା କ୍ୟାସ୍ ଅନ୍ ଡେଲିଭରି ଅପସନ୍ ନାହିଁ, ତେବେ ଆପଣମାନେ ଆରାମସେ ନିଜ କାର୍ଡ଼ ସେଭ୍ କରିଥିବେ, ଡାଇରେକ୍ଟ ଆଣିପାରିବେ। ଯଦି କାର୍ଡ଼ ସେଭ୍ କରିନଥିବେ, ତେବେ ସେ ପ୍ରୋସେସ୍ରେ ଆପଣଙ୍କୁ ମିନିମମ୍ 5 ମିନିଟ୍ କିମ୍ବା 10 ମିନିଟ୍ ଲାଗିବ। ସେହି ସମୟରେ ପ୍ରଡ଼କ୍ଟ ଆଉଟ୍ ଅଫ୍ ଷ୍ଟକ୍ ହେଇଯିବ। ତା ପରବର୍ତ୍ତୀ ଟିପ୍ସ ଯଦି ଦେଖିବା, ସପ୍ତମ ଟିପ୍ସ ହେଉଛି, ସେଭେନ୍ ଟିପ୍ସ ହେଉଛି, ଆପଣମାନେ ଯେକୌଣସି ପ୍ରଡ଼କ୍ଟ ଆଣିବା ସମୟରେ ନିହାତି ଦେଖନ୍ତୁ ସେଥିରେ କ୍ୟାସ୍ ଅନ୍ ଡେଲିଭରି ଅଛି କି ନାହିଁ। ଯଦି କ୍ୟାସ୍ ଅନ୍ ଡେଲିଭରି ଅଛି, ଆପଣମାନଙ୍କୁ ମୁଁ କହୁଛି, କ୍ୟାସ୍ ଅନ୍ ଡେଲିଭରି ଯଦି ଅଛି, ଆପଣ ଚୁଜ୍ କରନ୍ତୁ, କ୍ୟାସ୍ ଅନ୍ ଡେଲିଭରି ଆଣନ୍ତୁ। କିନ୍ତୁ ଯଦି ନାହିଁ, ଆପଣ କାର୍ଡ଼ରେ ଆଣିପାରିବେ। କାରଣ ଯଦି ଆପଣ କୌଣସି ବଡ଼ ଜିନିଷ ଆଣୁଛନ୍ତି ଆଉ ଆପଣଙ୍କର ଜିନିଷ ଆପଣ ଆଗୁଆ ପେମେଣ୍ଟ ଦେଇଦେଇଛନ୍ତି, ତେବେ ଆପଣଙ୍କୁ ଟେନସନ୍ ହେବ ଯେ ଆପଣ ସେ ଜିନିଷଟି କେମିତି ଥିବ, କେମିତି ଆସିବ। ତେଣୁ ଯଦି କ୍ୟାସ୍ ଅନ୍ ଡେଲିଭରି ଅଛି, ଆପଣ କ୍ୟାସ୍ ଅନ୍ ଡେଲିଭରି ଚୁଜ୍ କରନ୍ତୁ। ଏଇଟା ହେଲା ପରବର୍ତ୍ତୀ ଟିପ୍ସ। ଅଷ୍ଟମ ଟିପ୍ସ ହେଉଛି, ଆପଣଙ୍କ ପାଖେ ଯଦି କୌଣସି ଫାଇନାନ୍ସ କାର୍ଡ଼ ଅଛି, ଆପଣଙ୍କ ପାଖେ ବଜାଜ ଫାଇନାନ୍ସ ଅଛି, ଫ୍ଲିପକାର୍ଟ ଆଉ ଆମାଜନ୍ ଦୁଇ ଜଣ ଏଥରକ ବଜାଜ ଫାଇନାନ୍ସର ଦେଉଛନ୍ତି ଅଫର୍, ସବୁ ବର୍ଷ ଦିଅନ୍ତି। ସବୁ ପ୍ରଡ଼କ୍ଟ ଉପରେ ନ ମିଳିପାରେ। ଯଦି ଦେଖିବେ ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ, ଆପଲ୍ର କିଛି ପ୍ରଡ଼କ୍ଟ ଉପରେ ନ ମିଳିପାରେ, କିନ୍ତୁ 90%ରୁ 95 ଯେତେ ବି ଅଛି ଜିନିଷ ଉପରେ ମିଳିବ। କିନ୍ତୁ ବର୍ତ୍ତମାନ ଆପଣ ଯଦି ଆମାଜନ୍ ଫ୍ଲିପକାର୍ଟରୁ ଆଣୁଛନ୍ତି, ତେବେ ଫ୍ଲିପକାର୍ଟରୁ ଆପଣଙ୍କୁ ବହୁତ ହି କମ୍ ବଜାଜ ଫିନସର୍ଭର ଦେବ। ଫ୍ଲିପକାର୍ଟ ତାର ନିଜ ଆକ୍ସିସ୍ କାର୍ଡ଼ରେ ଦେଉଛି। ଆଉ ଆମାଜନ୍ ଯଦି ଦେଖିବା, ଆମାଜନ୍ର ନିଜର ICICI card ଅଛି, ସିଏ ତାର କୋଲାବରେଟ୍ କରିଛି, ସିଏ ଦେଉଛି। କିନ୍ତୁ ସବୁଥିରେ ବର୍ତ୍ତମାନ ମାନେ ନର୍ମାଲ ସମୟରେ ଆପଣ ବଜାଜ ଫାଇନାନ୍ସରେ ପାଇବେ ନାହିଁ। କିନ୍ତୁ ସେଲ୍ ସମୟରେ 90ରୁ 95 ପ୍ରଡ଼କ୍ଟ ଉପରେ ଆପଣଙ୍କୁ ବଜାଜ ଫିନସର୍ଭର ଡିସକାଉଣ୍ଟ ମିଳିଯିବ। ଏଇଟା ହେଉଛି କ୍ରେଡ଼ିଟ୍ କାର୍ଡ଼। ମୁଁ କହୁଛି, କ୍ରେଡ଼ିଟ୍ କାର୍ଡ଼ ଆପଣ ଯଦି ଇଣ୍ଟରେଷ୍ଟ ପଡ଼ୁନି, ଆପଣ ଆଣନ୍ତୁ, ବହୁତ ହି ବଢ଼ିଆ ହେବ। କିନ୍ତୁ ଯଦି ଆପଣଙ୍କ ବହୁତ ହି ହେଭି ଇଣ୍ଟରେଷ୍ଟ ପଡ଼ୁଛି, ଚାର୍ଜ ହେଉଛି, ଆଭରେଜ୍ ଯଦି ଦେଖିବା 12-14% ଇଣ୍ଟରେଷ୍ଟ ପାଖାପାଖି ପଡ଼େ। ତେଣୁ ଆପଣ ଯଦି ଅଧିକ ଇଣ୍ଟରେଷ୍ଟ ଚାର୍ଜ ହେଉଛି, ଆପଣ ସେ ଜିନିଷକୁ ଆଣନ୍ତୁ ନାହିଁ। ତା ବଦଳରେ ମୁଁ କହିବି ବଜାଜ ଫିନସର୍ଭ କାର୍ଡ଼ ନେଇ ଆସନ୍ତୁ କିମ୍ବା ଆପଣମାନେ କ୍ୟାସ୍ ଦେଇକି କ୍ୟାସ୍ ଅନ୍ ଡେଲିଭରି ନେଇ ଆସନ୍ତୁ, କାରଣ ଆପଣଙ୍କୁ ଅଯଥାରେ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଏଇଟା ହେଲା ସପ୍ତମ ଟିପ୍ସ। ଅଷ୍ଟମ ଟିପ୍ସ ହେଉଛି, ଆପଣମାନେ ନିଜ ଫୋନ୍ରେ, କେବଳ ନିଜ ଫୋନ୍ରେ ନୁହଁ, ଆପଣଙ୍କର ଫୋନ୍ରେ ଯଦି ଆପ୍ଲିକେସନ୍ ଅପଡ଼େଟ୍ କରିନାହାନ୍ତି, ପ୍ରଥମ ଗୋଟେ ଏଇଟା ହେଉଛି ମେନ୍ ଅଷ୍ଟମ ଟିପ୍ସ, ଆପ୍ଲିକେସନ୍କୁ ଅପଡ଼େଟ୍ କରିନାହାନ୍ତି ଆପଣଙ୍କ ଫୋନ୍ରେ, ତେବେ ଆପଣ ଦୁଇଟାକ ଆପ୍ଲିକେସନ୍କୁ ଅପଡ଼େଟ୍ କରେଇ ନିଅନ୍ତୁ। କାରଣ ଯଦି ଆପଣଙ୍କର ଆପ୍ଲିକେସନ୍ ଆଉଟଡେଟେଡ଼୍ ହେଇଥିବ, ପରଚେଜ୍ କଲାବେଳକୁ ଅସୁବିଧା ହେବ, ହ୍ୟାଙ୍ଗ ହେବ, ଷ୍ଟକ୍ ହେବ, ଫ୍ରିଜ୍ ହେବ। ତେଣୁ ଆପଣମାନେ ଆପ୍ଲିକେସନ୍କୁ ଦୁଇଟାକୁ ଅପଡ଼େଟ୍ କରେଇ ଦିଅନ୍ତୁ। ଏଇଟା ହେଉଛି ଅଷ୍ଟମ। ନବମ ଟିପ୍ସ ହେଉଛି, ଆପଣ ଯେତେବେଳେ ଆଣିବାକୁ ଚାହୁଁଛନ୍ତି, କେବଳ ଆପଣଙ୍କ ଫୋନ୍ରେ ଲଗ୍ଇନ୍ କରନ୍ତୁନି। ଆପଣଙ୍କ ଯଦି ଲ୍ୟାପଟପ୍ ଅଛି କିମ୍ବା ଅଲଗା ମୋବାଇଲ୍ ଅଛି, ଆପଣ ସେଥିରେ ମଧ୍ୟ ଲଗ୍ଇନ୍ କରନ୍ତୁ। କାରଣ ଯେଉଁ ଗୋଟେ ଗୋଟେ ପ୍ରଡ଼କ୍ଟ ଫ୍ଲାସ୍ ସେଲ୍ ଥାଏ, ସେଗୁଡ଼ିକ ଆପଣଙ୍କ ବହୁତ ହି ଶୀଘ୍ର ସେକେଣ୍ଡରେ, ୱିଦିନ୍ ସେକେଣ୍ଡରେ ଆଉଟ୍ ଅଫ୍ ଷ୍ଟକ୍ ହେଇଯିବ। ତେଣୁ ଆପଣମାନେ ଯଦି ଆପଣଙ୍କ ଦୁଇଟା ଫୋନ୍ ଅଛି ଆଉ ଲ୍ୟାପଟପ୍ ଅଛି କିମ୍ବା ଯାହା ବି ଅଛି, ଦୁଇଟା, ମୁଁ କହିବି ଦୁଇଟା ଫୋନ୍ରେ ସେମ୍ ଆକାଉଣ୍ଟରେ ଆପଣ ଲଗ୍ଇନ୍ କରି ରଖିଥାନ୍ତୁ। ତାପରେ ଆପଣମାନେ ଯଥାଶୀଘ୍ର ଚେକ୍ ଆଉଟ୍ କରେଇ ନିଅନ୍ତୁ। ନବମ ପରେ ଦଶମ ଟିପ୍ସ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେତେ ବି କୌଣସି ଜିନିଷ ଆଣିବାକୁ ଚାହୁଁଛନ୍ତି ବୋଥ୍ ଆମାଜନ୍ ଆଉ ଫ୍ଲିପକାର୍ଟରୁ, ତେବେ ସେ ଜିନିଷକୁ ସବୁ ୱିଶ୍ ଲିଷ୍ଟରେ ଆଡ଼୍ କରନ୍ତୁ। କାରଣ ଯଦି ଆପଣମାନେ ୱିଶ୍ ଲିଷ୍ଟରେ ଆଡ଼୍ କରିନଥିବେ, ତେବେ ଯେତେବେଳେ ସେ ଜିନିଷକୁ ଆପଣ ଖୋଜିବାକୁ ଯାଉଛନ୍ତି, ଆପଣଙ୍କ ଟାଇମ୍ ଅଯଥାରେ ବର୍ବାଦ ହେବ। ଆପଣମାନେ ସେ ଜିନିଷକୁ ଆଣିବା ପୂର୍ବରୁ ସେ ପ୍ରଡ଼କ୍ଟ ଆଉଟ୍ ଅଫ୍ ଷ୍ଟକ୍ ହେଇଯିବ। ତେଣୁ ୱିଶ୍ ଲିଷ୍ଟ ଆପଣ ଗୋଟେ କରିଦିଅନ୍ତୁ। ମିନିମମ୍ 3ରୁ 4 ଦିନ, 5 ଦିନ ପୂର୍ବରୁ ୱିଶ୍ ଲିଷ୍ଟ କରିଦିଅନ୍ତୁ। ଆପଣଙ୍କର ସେଗୁଡ଼ିକ ସବୁ ଆଡ଼୍ କରିକି ରଖିନିଅନ୍ତୁ ଆଉ ଦେଖନ୍ତୁ ସେ ପ୍ରାଇସ୍ କେତେ କମିଛି। ଯଦି ବି ଆପଣ ଯଦି ୱିଶ୍ ଲିଷ୍ଟରେ ବି ଆଡ଼୍ କରିଥିବେ, ଆପଣ ତାକୁ ସ୍କ୍ରିନସଟ୍ ନେଇପାରିବେ। ଆଉ ଯେତେବେଳେ କିଣିବାକୁ ଯାଉଛନ୍ତି, ଯେତେବେଳେ ଫାଇନାଲ୍ ପରଚେଜ୍ କରିବାକୁ ଯାଉଛନ୍ତି, ଆପଣମାନେ ସେ ସ୍କ୍ରିନସଟ୍ରୁ ଟ୍ୟାଲି କରିକି ଦେଖିପାରିବେ ଯେ କେତେ ରେଟ୍ କମିଛି, ଯାହାଫଳରେ ଆପଣମାନେ ଯେଉଁ ଅଛି ଯେଉଁ ମିଛ ଯେଉଁ କୁହନ୍ତି ଡିସକାଉଣ୍ଟରେ ପଡ଼ିବେ ନାହିଁ। ଏଇଟା ଥିଲା ଦଶମ ଟିପ୍ସ। ତେବେ ମୁଁ ଆପଣଙ୍କୁ ଟୋଟାଲ୍ 10ଟା ଟିପ୍ସ ଦେଲି, ଫ୍ଲିପକାର୍ଟ ଆଉ ଆମାଜନରୁ ଆଣିବା ସମୟରେ କେଉଁ ଜିନିଷ ପ୍ରତି ଧ୍ୟାନ ଦେବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଫ୍ଲିପକାର୍ଟର କେଉଁ କେଉଁ ପ୍ରଡ଼କ୍ଟ ଉପରେ ହେଭି ଡିସକାଉଣ୍ଟ ମିଳୁଛି, ଆମାଜନର କେଉଁ ପ୍ରଡ଼କ୍ଟ ଉପରେ ହେଭି ଡିସକାଉଣ୍ଟ ମିଳୁଛି, କୁପନ୍ କୋଡ଼୍ କ'ଣ ଅଛି ଆପଣଙ୍କ ପାଇଁ, ନୂଆ ନୂଆ ଅଫର୍, କେଉଁ କାର୍ଡ଼ରେ ଆହୁରି ଆପଣଙ୍କୁ କେତେ ଡିସକାଉଣ୍ଟ ମିଳିବ, ଏକ୍ସଚେଞ୍ଜରେ କେତେ କ'ଣ ମିଳିବ, ସବୁକିଛି ଡିଟେଲ୍ସ ନେଇ ଆସିବି। ସେଥିଲାଗି ଆପଣମାନେ ଯେମିତି ହେଲେ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍ ବଜେଇ ଦିଅନ୍ତୁ, ଫଳରେ ନୂଆ ଯାହା ବି ଅପଡ଼େଟ୍ ଆସିବ ସେଲ୍କୁ ନେଇକି ବୋଥ୍ ଆମାଜନ୍ ଆଉ ଫ୍ଲିପକାର୍ଟରୁ ଆପଣ ପ୍ରଥମେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି, ସେୟାର କରନ୍ତୁ ଆଉ ଆପଣଙ୍କର ମୂଲ୍ୟବାନ ମତାମତକୁ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।